ବର୍ଷ ବିତିଲା, ନିର୍ମାଣ ଅବଧି ବି ସରିଲା, ଅଥଚ ସରିଲାନି କାମ। ନାଳ ଉପରେ ଅଧାପନ୍ତରିଆ ଭାବରେ ଠିଆ ହୋଇଛି ପୋଲ। ଏ ହେଉଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଠାରୁ କଣ୍ଟାମାଳ ଦେଇ ଖୁଣ୍ଟିଗୋରାକୁ ସଂଯୋଗ କରୁଥିବା ମଲିକୁଦ ଠାରେ ଥିବା ଚିଚେଡ ନାଳ ଉପରେ ନିର୍ମାଣଧୀନ ପୋଲ। ଏ ପୋଲ ପାଇଁ ପୂର୍ବ ସରକାରଙ୍କ ସମୟରେ କାର୍ଯ୍ୟାଦେଶ ହୋଇଥିଲା। 24ରେ ସରକାର ବଦଳିଲେ ସିନା, ପୋଲ କାମ କିନ୍ତୁ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଲୋକଙ୍କ ଗମନାଗମନ ପାଇଁ ଏକ ଡାଇଭର୍ସନ ରାସ୍ତା ନିର୍ମାଣ ହୋଇଛି ସତ, କିନ୍ତୁ ତାହା ବି ବିପଦପୂର୍ଣ୍ଣ ଅବସ୍ଥାରେ। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଯିବା ଆସିବା କରୁଥିବା ବେଳେ ବର୍ଷା ଦିନେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଣ୍ଟାମାରୁ ଘଣ୍ଟାପଡ଼ା ଯିବା ଆରେ ଡେରି କରୁଛନ୍ ବନାବାର୍ ଯେନ୍ ଅସୁବିଧା ହଉଛେ, ନହେଲେ ତ କ୍ଲିୟର୍ ରାସ୍ତା ହେଇଯିବାର୍ କଥା। ବର୍ଷା ଦିନ ହେଲାନ ଯେଟା 4 କିଲୋମିଟର ବୁଲା ପଡ଼ୁଛେ ଆର୍ ଯାଉଛନ୍ ପଢ଼ା ଝିଅମାନେ ଚାଲି ଚାଲି ଯାଉଛନ୍ ବାଟେ।
ଆଜ୍ଞା, ବ୍ରିଜ୍ର କାମ ତ ବହୁତ ଢିଲା ଚାଲିଛେ ଆରୁ ବହୁତ ଆମେ ଯାତାୟାତ କର୍ବାର୍ ଲାଗି ବହୁତ ଅସୁବିଧା ହଉଛେ। କେତେ ଦିନ ରହବା ଏଇଟା କହିନି ହୁଏ। କିଏ ଶୁଣୁଛେ ଆରୁ କେହି ନି ଶୁଣବା ଆଜ୍ଞା। ବହୁତ ଆମେ ହଇରାଣ ହଉଛୁ, ଯିବାର ଆବାର୍ ଲାଗି ବହୁତ ଅସୁବିଧା ହଉଛି।
ପୋଲ ନିର୍ମାଣ ପାଇଁ 7 କୋଟି 86 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ପୋଲ ନିର୍ମାଣ ଦାୟିତ୍ୱ ସାମଜି କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡକୁ ଦିଆଯାଇଥିଲା। ହେଲେ ପ୍ରଶାସନିକ ଅବହେଳା ଓ ଠିକାଦାରଙ୍କ ମନମାନି ଯୋଗୁଁ ପୋଲ କାମ ଆଗେଇ ପାରୁନି। ଶୀଘ୍ର ପୋଲ କାର୍ଯ୍ୟ ସାରିବାକୁ ସାଧାରଣରେ ଦାବି ଜୋର ଧରିଛି। ଅନ୍ୟପଟେ କାମ ବିଳମ୍ବକୁ ସ୍ୱୀକାର କରିବା ସହ ଏହି ବର୍ଷ ଶେଷ ସୁଦ୍ଧା କାମ ସରିବ ଓ ଲୋକେ ଯିବା ଆସିବା କରିବେ ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ।
ଏଟା ଠିକାଦାର ଅବହେଳା, ଧୀରେ ଧୀରେ କାମ କରୁଛେ, ରେଷ୍ଟ କରବାର୍ ନି। ଲୋକେ ଅଷାଢ଼ ମାସେ ପୁରା 4-7 କିଲୋମିଟର ବୁଲିକରି ଯାଉଛନ୍, ହଇରାଣ ହଉଛନ୍। ଆଉ ଇପଟେ ବାଇପାସ୍ ରାସ୍ତାଟେ ବି ନେଇ ଦେବାର୍, ଏନ୍ତା ଅସୁବିଧାରେ ଏଇଟା ଚାଲିଛେ।
ହଁ, ବ୍ରିଜ୍ ତ 6 ମାସ ଲେଟ୍ ହେଇଗଲାଣି। ଆଉ ବର୍ତ୍ତମାନ ତ ଜୋରସୋର ଏବେ କାମ ଚାଲିଛି, ଆପଣମାନେ ବି ଦେଖୁଥିବେ। ଏବେ ଏଇ ବର୍ଷ 2025ରେ ଆମେ ଏହାକୁ ସରାଇବା ପାଇଁ ଚେଷ୍ଟା ଚଲେଇଛୁ। ଏବେ ଦୁଇଟା ସ୍ଲାବ୍ ପକାଇଦେବୁ, ଆଉ ଦୁଇଟା ସ୍ଲାବ୍ ଏଇ ବର୍ଷା ସିଜନ୍ ପରେ ପକାଇବୁ।
ପୋଲ ନିର୍ମାଣ କାମ କେବେ ସରୁଛି, ଲୋକେ ତାର କେବେ ସୁବିଧା ପାଉଛନ୍ତି, ତାହା ଉପରେ ସମସ୍ତଙ୍କର ରହିଛି ନଜର। କଣ୍ଟାମାଳରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।